ଆପଣମାନେ ତ ଆମେ ଆସିବେ ବର୍ଡ଼ର କ୍ରସ୍ କରିବି। ତ ଚୌଧୁରୀ ଢାବା, ଯେଉଁଟାକି ସୋହେଲା ଆଗକୁ ଛତିଶଗଡ଼ ପଟୁ ଆସିଲେ ବାଁ ପଟେ ପଡ଼ିବ। ତ ବଡ଼ ଢାବା ବି ବଡ଼, ତ ସିଷ୍ଟମ୍ ଅଛି। ଦେଖିପାରୁଥିବେ ଆପଣ, ଗଛ ମୂଳେ ଗୋଟେ ଗାଈ ଆଉ ଗୋଟେ ବାଛୁରୀ କ୍ଷୀର ଖାଉଥିବାର ଚିତ୍ର ବହୁତ ବଢ଼ିଆ। ଟିକେ ରେଷ୍ଟ ଚାଲିଛି ଆମର, ଚା ପିଆ ହେଉଛି। କିଛି ସମୟ ପରେ ପୁଣି ବାହାରିବୁ ବାଲେଶ୍ୱର ଅଭିମୁଖେ। ଦେଖିପାରୁଥିବେ, ପୁରା ନିଛାଟିଆ ସୁନସାନ ରାତି। 10:30 ତ ଏବେ 11ଟା ହେଇଗଲାଣି, ପୁରା ନିଛାଟିଆ ଘାଟ। ତ ସମ୍ବଲପୁରରୁ ଚୁଚୁମୁରା ରୋଡ଼ ସୁନସାନ। ଆମକୁ ବି ଆଜି ଅନୁଗୁଳ ପାର କରିବାକୁ ପଡ଼ିବ ଯେମିତି ହେଲେ ବି। ତ ସେଇ ହିସାବରେ ଚାଲିଛୁ, ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଆମେ ଆସିକି ପାଇଗଲୁଣି ପିତିରି ଛକ। ଆଉ କୁହୁଡ଼ି ତ ଦେଖିପାରୁଥିବେ, ପୁରା ରାସ୍ତାରେ ଚାଲି ହେଉନି। ତ ମୋର ମାଲଟା ଟିକେ ପଛପଟୁ ଟିକେ ବାଁ ପଟକୁ ଢଳି ଯାଇଛି, ତ ବଡ଼ ଟିକେ ଦିକ୍କତ ବି ହେଉଛି। ତ କୁହୁଡ଼ିରେ ବର୍ତ୍ତମାନ ଦେଖାଯାଉନି କ୍ଲିୟର ରାସ୍ତା। ଦେଖିପାରୁଥିବେ, ମୋ ମାଲଟା ଟିକେ ବାଁ ପଟକୁ ହେଇଯାଇଛି। କୁହୁଡ଼ି ତ ପୁରା ହେଭି କୁହୁଡ଼ି ହେଉଛି, ଯେଉଁଥିରେ କି ଚାଲିବା ମୁସ୍କିଲ। ତ ଯେଉଁମାନେ ଯାଉଛନ୍ତି, ଟିକେ ଦେଖିକରି ଚାଲନ୍ତୁ କୁହୁଡ଼ିରେ। କୋଇଲା ତାଳଚେର ଖଣି। ତ ପହଞ୍ଚି ଯାଇଛି ଆସିକି ବାଲେଶ୍ୱର କୋଲ୍ କଣ୍ଟିନାକୁ। ତ ଖାଲି ତ ହେଇନି, ଛିଡ଼ା ହେଇଛି ଏଠି। ଟ୍ରେନ୍ ଆସିଲେ ଖାଲି ହେବ। ଏଠି ଆମର ରହୁଛି ସୋରୁ ବାଁ ପଟୁ ଆସିଲେ ଖଇରା ରୋଡ଼। ରୋଡ଼ ଉପରେ ଅଛି, ଛିଡ଼ା ହେଇଛି ସାଇଡ଼୍ କରିକି। ଟ୍ରେନ୍ ଆସିଲେ ଖାଲି ହେବ ଏଇଠି। ସାଙ୍ଗମାନେ, ଏବେ ତ ଟ୍ରେନ୍ ଆସିଲା, ସନ୍ଧ୍ୟା ତ ହେଇଗଲାଣି। ତ ଖାଲି ଆରମ୍ଭ ହେଲା ଏବେ ଷ୍ଟାର୍ଟ ମୋର। ତାପରେ ସରିଲା ପରେ ଯିବା। ଆଉ ରାତି ତ ହେଇଗଲାଣି, ଖାଲି କରିବାକୁ ଟିକେ ଦିକ୍କତ ବି ହେଉଛି। ଦିନ ବେଳେ ହେଇଥିଲେ ଜୋରିଆ ଖାଲି ଜୋରିଆ ଖାଲି ହେଇଯାଇଥାନ୍ତା। ରାତି ହେଲାଣି ତ ଟିକେ କଷ୍ଟ ହେଉଛି, ତଥାପି ଖାଲି କରିଦେବା। ଆଉ ବର୍ତ୍ତମାନ ପାଇଁ ତ ଅଧା ଖାଲି, ଅଧା ଅଧି ଖାଲି ହେଇସାରିଲାଣି, ଆଉ ଅଧା ଅଛି। ତ 9ଟା 9:30 ସୁଦ୍ଧା ସରିଯିବ। ଆଉ ତାପରେ ଯିବା, ଖାଇବା ପିଇବା ଦେଖିବା ଆଉ କ'ଣ ହେଉଛି। ଆଉ ତ ଖାଲି ତ ଏବେ ସରିବ, ଲାଷ୍ଟ ଥାକ ଅଛି, ସରିଲା। ରାତି 10ଟା ବି ହେଇଗଲାଣି। ତାପରେ ରିସିଭ୍ ମିଳିବ କି ନାହିଁ କେଜାଣି, ଦେଖାଯାଉ କ'ଣ ହେଉଛି। ଆଜିର ତ ଖାଇବା ବି ଲେଟ୍ ହେଇଯିବ। ତ ଆଜି ଦିନ ଯାକ ପଳେଇଲା ଏଇଥିରେ। ଲାଷ୍ଟକୁ ଖାଇବାର ରାତି 11ଟା ପର ହେଇଗଲା।